ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ର ଭ୍ଲଗ୍ଟି ମୁଁ ନେଇକି ଆସିଛି କିଛି ଗୋଟେ ମାନେ ରେସିପି ଉପରେ, ଯେଉଁଟାକି ବହୁତ ହେଲ୍ଦି। ଆଉ ମୁଁ ଖାସ୍ କରି ଏଇଟା ଛୋଟ ଛୁଆମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ଆମର ଘରେ ଆମେ ବନାନ୍ତି କି ଆମର ସେରେଲାକ୍, ଯେଉଁଟା ହୋମ୍ ମେଡ଼୍ ସେରେଲାକ୍ କୁହନ୍ତି, ଛତୁଆ କୁହନ୍ତି। ତ ସେଇଟା ମୁଁ ଆଜି ବନେଇବି। ତ ସାଙ୍ଗମାନେ, ଏଥିରେ ପ୍ରଚୁର ପରିମାଣରେ, ଭରପୁର ପରିମାଣରେ ପ୍ରୋଟିନ୍ ଥାଏ, ଫାଇବର ଥାଏ, ସବୁକିଛି ଥାଏ ଏଥିରେ। ମୁଁ ଏଥିରେ କମ୍ ସେ କମ୍ 10-15 ପ୍ରକାରର ମଞ୍ଜି, ଯେମିତି ହେଲା ଗହମ, ଡାଲି, ଯେଉଁ ଆମର କଳା ଚଣା ଯେଉଁ କହନ୍ତି ସେଇଟା, ଆଉ ହରଡ଼ ଡାଲି, ମସୁର ଡାଲି, ମୁଗ ଡାଲି, ଆଉ ଓଟ୍ସ ହେଇଗଲା, ମଖାନା ଗୋଟେ ଜିନିଷ ମିଳୁଛି ଯେଉଁ ପଦ୍ମଫୁଲ, ସେଇଟା ଗୋଟେ ଇଏଟା ମିଳେ, ସେଇଟା ବହୁତ ହେଲ୍ଦି, ସେଇଟା ବି ପଡ଼େ। ଆଉ ବାକି ବାଜରା, ଆମର ମିଲେଟ୍ ଯାହା ବି ହଉ, ମାଣ୍ଡିଆ, ଏସବୁ, ବାକି ବହୁତ କିଛି ଆପଣ ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି ଜିନିଷ ପକାନ୍ତୁ। ବାକି ଏଜ୍ ହିସାବରେ ତା'ର ବନେଇବାର ଅଛି, କ୍ୱାଣ୍ଟିଟି ବି ସେଇ ହିସାବରେ ବନେଇବାର ଅଛି, ତ ସେଇଟା ଟିକେ ଧ୍ୟାନରେ ରଖିକି ବନେଇବେ। ତ ମୁଁ ଆଜି କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ମୁଁ କହିବି। ତ ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ଏତିକି ବିଶ୍ୱାସ ଅଛି, ଭରସା ଅଛି। ତଥାପି ମୁଁ ଏତେ ଭିଡ଼ିଓଟାକୁ ବଡ଼ ଲମ୍ବା କରିନି, କାରଣ ମୁଁ ବି ଜାଣିଛି ସମସ୍ତେ ରିଜିଡ଼ ହେଇଯାନ୍ତି ମାନେ କିଛି ଲମ୍ବା ଭିଡ଼ିଓ ଦେଖିଲେ। ତ ତଥାପି କିନ୍ତୁ ଏଇଟା ବହୁତ ଫାଇଦାମନ୍ଦ। ଏଇଟା ଛୋଟ ଛୁଆମାନଙ୍କ ପାଇଁ ହେଲାନି କାହିଁ, ଛୋଟ ଆମେ ବଡ଼ ଲୋକ ବି ହେଲେ, ବଡ଼ ଲୋକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଜିନିଷଟା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବି ଆପଣଙ୍କ ଘରେ ବନାନ୍ତୁ। ତ ରହୁଛି ସାଙ୍ଗମାନେ, ଆଉ ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଇଟା ହେଲା ଗହମ। ମୁଁ ଗହମଟାକୁ ଏଇଟା ଭଲରେ ୱାଶ୍ କରିଥିଲି ପାଣିରେ। ମୁଁ ଏଇଟା 3-4 ଥର ଭଲରେ ଧୋଇକିନା ଖରାରେ ଟିକେ ଶୁଖେଇ ଦେଇଥିଲି। ତ ଏଥିରୁ ପାଣି ଛାଡ଼ି ଯାଇଛି। ତ ଏଇଟା ଦେଖନ୍ତୁ, ପୁରା ଟିକେ ବର୍ଷା ଆସିଲା ବେଳେ ମୁଁ ଘରକୁ ନେଇ ଆସିଛି, ତଥାପି ଆଉ ଟିକେ ଶୁଖିବାର ଥିଲା। ତ ଏଇଟାକୁ ଟିକେ ଭଲକି ଶୁଖେଇଦେବେ। ତ ଏଇଟା ହେଉଛି ଓଟ୍ସ। ମୁଁ କମ୍ ସେ କମ୍ 5-6 କିଲୋର ଛତୁଆ ବନେଇବି। ଏଇଟା 3-4 ମାସ ପଳେଇଯିବ ମୋର। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବନେଇବେ। ତ ଏଇଟା ଅଧ କିଲୋ ମୁଁ ନେଇଯାଇଛି। ଏଇଟା 1.5 କିଲୋ ଚୁଡ଼ା, 1.5 କେଜି ଚୁଡ଼ାରେ ମୁଁ ଏଇଟା ହାଫ୍ କେଜି ସଫଲା ଓଟ୍ସଟା ନେଇଛି। ଆପଣ ଯେଉଁ ବ୍ରାଣ୍ଡର ମିଳୁଛି ଆପଣ ନେଇପାରିବେ। ଏଇଟା ରହିଲା ଶାଗୁ ଦାନା, ଶାଗୁ ଯେଉଁଟା ଆମର କହୁଛେ, ବଡ଼ ଦାନାଟା ମୁଁ ନେଇଛି। ଆଉ ଏଇଟା ଅଛି ଫ୍ରାଏ, ଯେଉଁଟା ବୁଟ ଡାଲିଟା ଫ୍ରାଏଟା ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଜରା। ମୋତେ ଏଇଟା ରିଲାଏନ୍ସରେ ମିଳିଥିଲା। ଏଇଟା ହାଫ୍ କେଜି ବାଜରା, ତ ଏଇଟା ବି ମୁଁ ନେଇଯାଇଛି। ହାଫ୍ କେଜି ନାହିଁ, ସରି, ଏଇଟା 250 ଗ୍ରାମ ଅଛି। ତ ଏଇଟା ବି ମୁଁ ନେଇଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଟା ବୁଟ ଡାଲିଟା ମୁଁ ଏଇଟା ବି ଧୋଇକିନା ଖରାରେ ଟିକେ ଶୁଖେଇ ଦେଇଥିଲି। ତ ଏଇଟା ଟିକେ କିଚେନଟା ଲାଇଟ୍ ପଳେଇଥିଲା ଦିନ, ଟିକେ ଅନ୍ଧାର ଅଛି, ତ ଆପଣମାନେ ଦେଖିନିଅନ୍ତୁ। ଏଇଟା ମୁଁ ବୁଟଟା ଭାଜି ଦେଇଛି, ଗୋଟେ ଥର ଅଲରେଡ଼ି ଭାଜି ସାରିଛି। ଏଇଟା ସେକେଣ୍ଡ ଟାଇମ୍ ପୁଣି ଭଜା ଚାଲିଛି। ତ ଏଇଟାକୁ ଭଲକି ପୁରା କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଏଇଟା ଭାଜିବେ, କାରଣ ଛୋଟ ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯିଏ ବି ଖାଆନ୍ତୁ, ଏଇଟା ପୁଣି ଗ୍ୟାସ୍ ପ୍ରୋବ୍ଲେମ୍ ପୁଣି ଦେଖେଇବ ପୁଣି, କାରଣ ପୁଣି ହଜମ ହେଇନଥାଏ, ଡାଇଜେସନ୍ ପୁଣି ହେଇନଥାଏ। ସେଥିପାଇଁ ଏଇଟା ଭଲରେ ପୁରା କୁରକୁରା ହେଲା ପୁରା ଧିମିଆ ଆଞ୍ଚରେ ଏଇଟାକୁ ପୁରା ଭାଜିବାକୁ ଚେଷ୍ଟା କରିବେ। ଗହମ ଆଉ ବୁଟ ଡାଲିଟା ଭଲରେ ଭାଜିବେ, ଯେମିତି ପୁରା ପାଟିରେ ପକେଇକି ଦେଖିବେ ଯେମିତି ପୁରା କ୍ରଞ୍ଚି ରହୁଛି ପାଟିକୁ। ତ ଏଇଟା ଦେଖନ୍ତୁ, ମୁଁ ଗହମ ବି ଭାଜି ନେଉଛି ଭଲରେ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର। ଆପଣ ଯଦି ଯେତିକି ବି ନେଇଥାନ୍ତୁ, 1 କେଜି ହୁଅନ୍ତୁ, ହାଫ୍ କେଜି ହୁଅନ୍ତୁ, ଯେତିକି ବି ଜିନିଷ ନେଇଛନ୍ତି ତାକୁ ଆପଣ ଅଳ୍ପ ଟିକେ ଟିକେ କରିକି ଭାଜିବେ। ନହେଲେ ଅଧିକ ଆପଣ ଯଦି କଡ଼େଇରେ ପକାଇଦେବେ, ସେଇଟା ଆମର କ'ଣ ହୁଏ ନା ଭଲରେ ଭାଜି ହେଇନଥାଏ। ତ ଯେଉଁଗୁଡ଼ାକି ଛୁଆର ପୁଣି କ'ଣ ହୁଏ ନା ସେଇଟା ହଜମ ହେଇନଥାଏ। ତେଣୁକରି ଆପଣ ସେଇଟାକୁ ବି ଧ୍ୟାନ ଦେବେ। ଆଉ ଏଇଟା ଭଲରେ ଭାଜି ହେଇଗଲା ପରେ ନା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଖରାପ ହେଇନଥାଏ। ତ ଏଇ ଛତୁଆ କରିବା ସମୟରେ ବହୁତ କିଛି ଧ୍ୟାନ ଦେବାକୁ ପଡ଼ିଥାଏ। ପରିଷ୍କାର ପରିଚ୍ଛନ୍ନତା, ଦୁଇରେ କ୍ୱାଣ୍ଟିଟି, ଆଉ କେତେ କ୍ୱାଣ୍ଟିଟିର କ'ଣ ଆମେ ପକାଇବେ ସେଇଟା ବି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଟାକୁ ଭଲରେ ପୁରା ଧିମି ଆଞ୍ଚରେ ପୁରା ଭଲରେ ମୁଁ ଏଇଟା ଭାଜି ନେଉଛି, କାରଣ ଅଲରେଡ଼ି ଏଇଟା ଧୁଆ ହେଇଥିଲା ନା, ଧୋଇକି ମୁଁ ଖରା ଟିକେ ଖରା ଦେଇ ଦେଇଥିଲି। ତ ଏଇଟା ଆଉ ଟିକେ ଶୁଖିବାର ଥିଲା। ତ ଯେହେତୁ ବର୍ଷା ଆସିଲା, ମୁଁ ଏଇଟା ଭଲରେ ଶୁଖେଇ ପାରିନଥିଲି। ତ ଯେତିକି ଶୁଖିଥିଲା, ବାକି ମୁଁ ଏଇଟା ପୁଣି କଡ଼େଇରେ ଏଇଟା ପକେଇ ପକେଇ ପୁରା ମାନେ ଭଲରେ ଏଇଟାକୁ ପୁରା କ୍ରଞ୍ଚି କରିକି ପୁରା ଭାଜିଥିଲି। ମୋତେ ବହୁତ ଟାଇମ୍ ଲାଗିଥିଲା ପୁରା। ଏମିତି ଯେବେ ମୁଁ ଛତୁଆ ବନାଏ ପୁରା ବହୁତ ଟାୟାର୍ଡ଼ ଲାଗେ, କାରଣ ଗୋଟେ ଗୋଟେ ଦିନ ହିଁ ପୁରା ସେଥିରେ ପଳାଏ। କାରଣ ଛୋଟ ଛୁଆ ଯେହେତୁ, ତା'ର ଖାଇବା ପିଇବାରେ ଟିକେ ଧ୍ୟାନ ଦେବାକୁ ବନାଇବାକୁ ପଡ଼ିବ ଧ୍ୟାନ ଦେଇକିନା। ତ କିଛି କଥା ନାହିଁ, ଛୋଟ ଛୁଆ ଯେହେତୁ ତାଙ୍କ ପାଇଁ ତ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଟା ଥରେ ଥର କରିକିନା ମୁଁ ଭାଜି ନେଉଛି।
ତ ଆପଣମାନେ ବି ଏଇଟାକୁ ପୁରା ଭଲରେ ଏଇଟା ଏମିତି ଅଳ୍ପ ଟିକେ ଟିକେ କରିକି ଭଲକି ପୁରା ଭାଜିବେ, ଯେମିତି କଞ୍ଚା ନ ରହିଯାଏ ଭିତରୁ। ତ ଆପଣଙ୍କୁ ଯଦି ନ ଧୋଇବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ, ଭଲ କଟନ୍ କପଡ଼ାରେ ତାକୁ ଭଲରେ ପୋଛିଦେବେ। ବୁଟ ଡାଲି ହେଉ କିମ୍ବା ଆମର ଏଇ ଯେଉଁ ଗହମ ହେଉ, ଏସବୁ ଜିନିଷକୁ ପ୍ୟାକେଟ୍ ଜିନିଷ ତ ଆପଣଙ୍କୁ ଧୋଇବା ପାଇଁ କିଛି ପଡ଼ିବନି, ସେମିତି ଡ୍ରାଏ ଆପଣ ପ୍ୟାକେଟ୍ ଖୋଲିକି ବି ବ୍ୟବହାର କରିପାରିବେ। ବାକି ଏମିତି ଯେଉଁଗୁଡ଼ା ଆମେ ଆଣୁଛେ ଗହମ ହେଉ, ଏସବୁ ଜିନିଷ ଗୁଡ଼ା ଏମିତି ହିଁ ଟିକେ ପରିଷ୍କାର କରିକି ଆମକୁ ବ୍ୟବହାର କଲେ ଠିକ୍ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ ସବୁକିଛି ମୁଁ କରିକି ଭାଜି ଦେଇଛି। ଆଉ ମୋତେ ଏତେ ସମୟ ନଥିଲା, ମୁଁ ସେ ସମୟରେ ଖାଇବା ବି ବନାଉଥିଲି, ତ ଯେତିକି ହେଇପାରିଲା ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଥିରେ ଅବଶ୍ୟ ଏତିକି ଟିକେ ଦେଖାଉଛି, କିନ୍ତୁ ଆହୁରି କିଛି ଏଥିରେ ପଡ଼ିଛି ଜିନିଷ। ଏ ବୁଟ ଡାଲି, ଓଟ୍ସ, ଚୁଡ଼ା, ଗହମ ଆଉ ବାଜରା। ତ ଏଇଟା ମଖାନା ମୁଁ ଏଇଟା ଫ୍ରାଏ କରିନେଇଛି। ମଖାନା ଏଇଟା ବାହାର ଷ୍ଟେଟ୍ରେ ପ୍ରାୟ ବ୍ୟବହାର କରନ୍ତି, ମୁଁ ଦେଖିନି ଓଡ଼ିଶାରେ ଏତେ କେହି ବ୍ୟବହାର କଲା ପରି, କିନ୍ତୁ ଏଇଟା ବାହାର ଷ୍ଟେଟ୍ରେ ବହୁତ ଆଜିକାଲି ତ ହେଲାଣି ଅବଶ୍ୟ, କ୍ଷୀରି ଫିରିରେ ସମସ୍ତେ ପକାଉଛନ୍ତି, କିନ୍ତୁ ଏଇଟା ବାହାର ଷ୍ଟେଟ୍ରେ ପ୍ରାୟ ୟୁଜ୍ କରନ୍ତି। ଦେଖନ୍ତୁ, ଏଇଟା ସବୁ କମ୍ପାନୀର ଆସେ। ଏଇଟା ରାଜଭୋଗର ମୁଁ ନେଇଛି। ତ ଏଇଟା ମଖାନା, ଏଇଟା ଟିକେ ଭାଜି ଦେଉଛି। ମଖାନା ବି ଛୋଟ ଛୁଆ ବହୁତ ପସନ୍ଦ କରନ୍ତି। ତାକୁ ଟିକେ ଘିଅରେ, ଏଥିରେ ବହୁତ ପରିମାଣରେ ଭିଟାମିନ୍ ଥାଏ, ତାକୁ ଟିକେ ଜଷ୍ଟ ଘିଅରେ ଟିକେ ରୋଷ୍ଟ କରିକି ଭାଜିଦେଲା ପରେ କ୍ରଞ୍ଚି ହେଇଯାଏ। ଛୁଆମାନେ ଏମିତି ଖୁସିରେ ବି ଟିଫିନରେ ତାଙ୍କୁ ଦେଲେ ବି ସେ ଖୁସିରେ ଖୁସିରେ ଖାଇଦିଅନ୍ତି। ତ ଘରେ ତ ଆମର ସମସ୍ତେ ପ୍ରାୟ ଭଲ ପାଆନ୍ତି ମଖାନା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଅଲରେଡ଼ି ମୋର ସବୁ ଭଜାଭଜି ସରି ଯାଇଛି। ତ ଏଠି ସବୁ ମୁଁ ସବୁ ଜିନିଷ ଗୁଡ଼ା ଭଜାଭଜି କରିକି ପୁରା ରାତି ହେଇଯାଇଥିଲା ସେଦିନ, ତ ମୁଁ ଗୁଡ଼ା ସବୁ ରଖିଦେଇଛି। ଏଇଟା ହେଇଗଲା ଯେଉଁ ପ୍ୟାକେଟ୍ ଜିନିଷ ଗୁଡ଼ା, ବାକି ଏପଟେ ରହିଲା ଚୁଡ଼ା, ଗହମ, ଏସବୁ ଜିନିଷ ଗୁଡ଼ା। ତ ମୁଁ ଏସବୁ ଭାଜିକି ରଖିଦେଇଛି। ଏଠି ବି ଚୁଡ଼ା ଟିକେ ଭାଜି ଦେଇଛି, ଏଇଟା ଟିକେ ଫ୍ୟାନ୍ରେ, କାରଣ ଲାଷ୍ଟ ଟାଇମ୍ ଏ ଚୁଡ଼ା ଗୁଡ଼ା ଆଉ ଟିକେ ଭାଜିଦେଲି, ମୋତେ ଚୁଡ଼ା ଟିକେ କମ୍ ଲାଗୁଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଏଇଟା ପାଉଡ଼ର ଛତୁଆ ବନିକି ପଳେଇ ଆସିଲାଣି। ତ ମୋତେ ଟୋଟାଲ୍ ହେଲା 6 କିଲୋ ମୋତେ ଛତୁଆ ବନିଯାଇଛି। ତ ବହୁତ ବଢ଼ିଆ ପୁରା ଖୁସବୁ ଆସୁଥିଲା। ଆଉ ଏଥିରେ ମୁଁ ପକେଇନି କାଜୁ, ବାଦାମ ଆଉ ମୁଗଫଲି, ଏସବୁ ପକେଇବାର ଥିଲା ମୋତେ, କିନ୍ତୁ ଯିଏ ଆମର ଏଠି ମୁଁ ଏଠି ମିଲ୍ରେ ଦେଇଦିଏ ପେଶିବା ପାଇଁ, ସେ ଅଙ୍କଲ କୁହନ୍ତି ଯେ ଏଗୁଡ଼ାକ ତାଙ୍କର ମେସିନ୍ ଖରାପ ହେଇଯାଏ ବୋଲି, ତ ସେ ମନା କଲେ ଯେହେତୁ ମୁଁ ସେଥିପାଇଁ ତାଙ୍କୁ ଦେଇନଥିଲି। ମୁଁ ଏଠି ଘରେ କ'ଣ କରିବି, ପାଉଡ଼ର କରିକିନା ମୁଁ ଚାମଚରେ ରଖି ଯେତେବେଳେ ମୁଁ ବନେଇବି ଛତୁଆ, ମୁଁ ସେଥିରେ ଟିକେ ଟିକେ ଆଡ଼୍ କରିବି। ତ ମୁଁ ତ ଛତୁଆକୁ ଏମିତି ଗରମ ପାଣିରେ ଗୋଳିକି ହିଁ ଦିଏ ନା, ମୁଁ ଅଲରେଡ଼ି ପିଲା ପାଇଁ ଏଇଟା କ୍ଷୀରିସା ଭଳିଆ କରିକି ମୁଁ ତାକୁ ଦିଏ। ତ ଆପଣମାନେ ଗରମ ପାଣିରେ ଯଦି ଦେଉଛନ୍ତି, ଟିକେ ଭଲରେ ଗରମ ଫୁଟିଲା ପାଣିରେ କରିକି ଆପଣ ସେଇଟା କ୍ଷୀରିସା କରିକି ଦେବେ, କ୍ଷୀରିସା କଲା ଭଳିଆ। ତ ପିଲାମାନଙ୍କର ପେଟରେ କାହାର ଗ୍ୟାସ୍ ହୁଏ କିଛି, ସେଇଟା ହେଇନଥାଏ, ଆଉ ପିଲାମାନେ ଅତି ସହଜରେ ବି ହଜମ ହେଇଯାଇଥାଏ ପିଲାମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଛତୁଆ ମୋତେ ଏଇନେ 4-5 ମାସ ପଳେଇବ, କାରଣ ମୋର ଦୁଇଟା ଛୁଆ, ସିଏ ଖାଇବେ। ବଡ଼ ଛୁଆ ପାଇଁ ତ ଏତେ ସିଏ ଇଣ୍ଟରେଷ୍ଟେଡ଼ ନୁହେଁ ସେ ଖାଇବା ପାଇଁ, କାରଣ ଛୁଆ ଯେତେବେଳେ ବଡ଼ ହେଇଯାନ୍ତି ତାଙ୍କୁ ସେ ଚଟପଟା ସବୁ ଚାହାନ୍ତି, କିନ୍ତୁ ସାନ ପୁଅ ମୋର ସେ ଖାଏ ଖୁସିରେ ଖୁସିରେ, ସେଥିପାଇଁ ମୁଁ ତା ପାଇଁ ଏଇଟା ବନେଇକି ରଖେ ସବୁବେଳେ। ବାକି ମୁଁ ବି କେତେବେଳେ ହେଲେ କାହିଁକି ହଜବେଣ୍ଡ ଯିଏ ବି ଯେତେବେଳେ ହେଲେ ସେ ସବୁ ଖାଆନ୍ତି ଘରେ, ସେମିତି ନୁହେଁ ଯେ କେହି ଖାଆନ୍ତିନି। ତ ଦେଖନ୍ତୁ, ତ ଏଥିରେ 6-7 କେଜିର ମୁଁ ଏଇଟା ଛତୁଆଟା ବନେଇଦେଲି। ତ ଏଇଟା ବନେଇ ସାରିଲା ପରେ ଦେଖନ୍ତୁ, ଟିକେ ତ କାମ ପରିଶ୍ରମ ତ ପଡ଼ିଲା, କିନ୍ତୁ ଘରେ ନିଟ୍ ଆଣ୍ଡ କ୍ଲିନ୍ ଆଉ ହେଲ୍ଦି ଖାଇବା ଆମର ଏଇଟା ବନିଯାଉଛି। ତେଣୁକରି ଆପଣ ବନାନ୍ତୁ। ତ ଏଇଟା ମୁଁ ଓଡ଼ିଶାରେ ବି ମିଳୁଛି ଆମର ଅନ୍ୟ ବ୍ରାଣ୍ଡର, ତ ଆପଣ ଚାହିଁଲେ ବି କିଣିପାରିବେ, କିନ୍ତୁ ଘରେ ମୁଁ କହିବି ଯେ ବନେଇଲେ ବେଷ୍ଟ ରହୁଛି ସାଙ୍ଗମାନେ।
ତ ସାଙ୍ଗମାନେ ରହୁଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଏଇଟା ଏଡ଼ିଟିଂ କରିବି କରିବି କାଫି ଦିନ ଲେଟ୍ ହେଇଗଲାଣି, କାରଣ କେତେବେଳେ ମୁଁ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ଚେଷ୍ଟା କଲାବେଳକୁ ଫୋନ୍ରେ ଚାର୍ଜ ନଥିବ, ଛୁଆମାନେ ପ୍ରାୟ ଫୋନ୍ ୟୁଜ୍ କରିଦିଅନ୍ତି ଏମିତି, ତ ସେଇଭଳିଆ ବିଜି ହେଇଯାଏ, ବିଜି ଲାଇଫ୍, ତ ସମସ୍ତଙ୍କୁ ସମ୍ଭାଳି ନିଜ ପାଇଁ ଟିକେ ସମୟ ମିଳେନି। ତ ମୁଁ ଭାବିଲି ଚାଲ ଆଜି ଏଇଟା ଅପଲୋଡ଼ କରିବି। ତ ସାଙ୍ଗମାନେ, ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆଉ ଯଦି କିଛି ଭୁଲ ରହୁଛି ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଖୁବ୍ ନିଶ୍ଚୟ ଜଣାଇବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।